ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ। 9 ଅଗଷ୍ଟ 2026, ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ଆପଣମାନଙ୍କୁ ମୁଁ ପଢ଼ିକି ଶୁଣେଇବି। ଆପଣ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ ଆଉ ଆଜିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଆପଣ ଜାଣନ୍ତୁ ଘରେ ବସି ବସି। ଠିକ୍ ଅଛି, ଚାଲନ୍ତୁ ପ୍ରଥମ ନ୍ୟୁଜ୍। ଆଜିଠାରୁ ଘରେ ଘରେ ତିରଙ୍ଗା ଅଭିଯାନ। ସ୍ୱାଧୀନତା ଦିବସ ପୂର୍ବରୁ ଓଡ଼ିଶାରେ ଘରେ ଘରେ ତିରଙ୍ଗା ଅଭିଯାନ ଆରମ୍ଭ ହେଇଛି। ଅଗଷ୍ଟ 9ରୁ ଏହି ଅଭିଯାନ ଚାଲିବ ଏବଂ ଲୋକମାନଙ୍କୁ ନିଜ ଘରେ ଜାତୀୟ ପତାକା ଲଗାଇ ଦେଶଭକ୍ତର ଭାବନା ପ୍ରକାଶ କରିବାକୁ ଆହ୍ୱାନ କରାଯାଇଛି। ତାପରେ ଯିବା ନ୍ୟୁଜ୍ ନମ୍ବର 2। ଓଡ଼ିଶାରେ ବର୍ଷାକୁ ନେଇ ସତର୍କତା। ମୌସୁମୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବା ଆଶଙ୍କା ରହିଛି। ଭାରୀ ବର୍ଷା ସହ ବଜ୍ରପାତ ଓ ଝଡ଼ ପବନ ପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ଆଇଏମଡି ତରଫରୁ ସୂଚନା ମିଳିଛି। ନ୍ୟୁଜ୍ ନମ୍ବର 3, ଲୁହାପଥର ବ୍ଲକ ପାଇଁ କୋଲ୍ ଇଣ୍ଡିଆ ଚୟନ। କେନ୍ଦୁଝର ଜିଲ୍ଲାର ଗଡ଼ଧରପୁର ଲୁହାପଥର ବ୍ଲକ ପାଇଁ coal India limited preferred bidder ହୋଇଛି। ଏହା ଓଡ଼ିଶାର ଖଣିଜ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତାପରେ ଖବର ନମ୍ବର 4, ଲୁହାପଥର ଗ୍ରେଡ୍ ମ୍ୟାନିପୁଲେସନ ଉପରେ କଡ଼ା ନଜର। ଲୁହାପଥର ଗୁଣମାନ ସମ୍ପର୍କର ଭୁଲ ତଥ୍ୟ ଦେବା କିମ୍ବା ଗ୍ରେଡ୍ ବଦଳାଇ ଅଭିଯୋଗକୁ ନେଇ ଓଡ଼ିଶା ସରକାର ଖଣି କ୍ଷେତ୍ର ଉପରେ ନିଜର ନଜର ବଢ଼ାଇଛନ୍ତି। ଏଥିରେ ରାଜସ୍ୱ ହାନି ରୋକିବାକୁ ଗୁରୁତ୍ୱ ଦିଆଯାଇଛି। ତାପରେ ଯିବା ଆମେ ଖବର ନମ୍ବର 5କୁ। ଓଡ଼ିଶାରେ ପିଜି ଆଡମିସନ ପାଇଁ ସାମ୍ସର ରାଉଣ୍ଡ 1 ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ଫଳାଫଳ ଆଜି ପ୍ରକାଶ ପାଇବାକୁ ସୂଚନା ମିଳିଛି। ଛାତ୍ରଛାତ୍ରୀମାନେ ଆଲଟମେଣ୍ଟ ପରେ ପରବର୍ତ୍ତୀ ଆଡମିସନ ପ୍ରକ୍ରିୟା ଅନୁସରଣ କରିବେ। ଖବର ନମ୍ବର 6, ଓଡ଼ିଶା 10th supplementary result ଉପରେ ନଜର। ବିଏସ୍ଇ ଓଡ଼ିଶାର ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ଅପେକ୍ଷା ଜାରି ରହିଛି। ଫଳ ପ୍ରକାଶ ହେଲେ ଛାତ୍ରଛାତ୍ରୀମାନେ ଅଧିକୃତ ମାଧ୍ୟମରେ ନିଜର ରେଜଲ୍ଟ ଯାଞ୍ଚ କରିପାରିବେ। ଖବର ନମ୍ବର 7, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନୂଆ ଅପଡେଟ୍। ୟୁଜି ଆଉ ପିଜି ଆଡମିସନ ପ୍ରକ୍ରିୟାକୁ ସାମ୍ସ ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟ ଚାଲିଛି। ଛାତ୍ରଛାତ୍ରୀମାନଙ୍କୁ ମେରିଟ୍ ଲିଷ୍ଟ ଓ ସିଟ୍ ଆଲଟମେଣ୍ଟ ଓ ଆଡମିସନ ଡେଡଲାଇନ୍ ଉପରେ ନଜର ରଖିବାକୁ ପଡ଼ିବ। ନ୍ୟୁଜ୍ ନମ୍ବର 8, ଭୋଟର ତାଲିକା ସଂଶୋଧନ ନେଇ ବଡ଼ ଅପଡେଟ୍। ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟାରେ ପ୍ରାୟ 20.14 ଲକ୍ଷ ନାମ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲରୁ ବାଦ ପଡ଼ିଥିଲା। ଏଥିରେ ମୃତ, ସ୍ଥାନାନ୍ତରିତ ଓ ଅନୁପସ୍ଥିତ ଏବଂ ଏକାଧିକ ସ୍ଥାନରେ ଥିବା ଭୋଟର ଅନ୍ତର୍ଭୁକ୍ତ ଥିଲେ। ତାପରେ ଖବର ନମ୍ବର 9, ନିର୍ବାଚନ ତାଲିକାରେ ନାମ ଯାଞ୍ଚ କରିବାକୁ ପରାମର୍ଶ। ଯେଉଁ ଯୋଗ୍ୟ ଭୋଟରଙ୍କ ନାମ ଡ୍ରାଫ୍ଟ ଲିଷ୍ଟରେ ନଥିବ, ସେମାନେ ନିର୍ଦ୍ଧାରିତ ପ୍ରକ୍ରିୟାରେ ନାମ ସାମିଲ ପାଇଁ ଆବେଦନ କରିପାରିବେ। ଇଲେକ୍ସନ କମିଶନ ଅନୁଯାୟୀ ଯୋଗ୍ୟ ଭୋଟରଙ୍କ ନାମ ବାଦ ପଡ଼ିବାକୁ ନ ପଡ଼ିବାକୁ ଭେରିଫିକେସନ ପ୍ରକ୍ରିୟା ରହିଛି। ତାପରେ ଯିବା ଆମେ ନ୍ୟୁଜ୍ ଖବର ନମ୍ବର 10କୁ। ଦୁର୍ଯୋଗ ପ୍ରସ୍ତୁତିକୁ ଅଧିକ ମଜବୁତ କରୁଛି ଓଡ଼ିଶା। ରାଜ୍ୟ ଅଟୋମେଟେଡ୍ ୱେଦର ଷ୍ଟେସନ ଓ ରେନ୍ ଗେଜେସ୍ ବଢ଼ାଇବା ଯୋଜନା ରହିଛି। ଏହାଦ୍ୱାରା ଅଞ୍ଚଳ ଭିତ୍ତିକ ପାଣିପାଗ ତଥ୍ୟ ମହିଳା ସହ କୃଷି ଓ ଦୁର୍ଯୋଗ ପରିଚାଳନାର ସହାୟତା ମିଳିବ। ଖବର ନମ୍ବର 11, 500ରୁ ଅଧିକ AWS ସ୍ଥାପନ ଯୋଜନା। ଓଡ଼ିଶା ସରକାର 500ରୁ ଅଧିକ ଅଟୋମେଟେଡ୍ ୱେଦର ଷ୍ଟେସନ ଏବଂ ପ୍ରାୟ 6000 ଅଟୋମେଟିକ୍ ରେନ୍ ଗେଜେସ୍ ସ୍ଥାପନ କରିବାକୁ ଯୋଜନା କରିଛନ୍ତି। ପ୍ରକଳ୍ପ ପାଇଁ ପ୍ରାୟ 116 କୋଟି ବ୍ୟବହାର ହେବ। ଖବର ନମ୍ବର 12, ଓଡ଼ିଶାରେ କୃଷି ଉପରେ ପାଣିପାଗର ପ୍ରଭାବ। ବର୍ଷାର ପରିବର୍ତ୍ତନ ଓ ଆଞ୍ଚଳିକ ଭିତ୍ତିକ ରେନଫଲ୍ ପ୍ୟାଟର୍ନ କୃଷକଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ସଠିକ୍ ୱେଦର ଡାଟା ମିଳିଲେ ଚାଷ ଯୋଜନା ଓ କ୍ରପ୍ ଇନ୍ସୁରାନ୍ସରେ ସହାୟତା ମିଳିବ। ଖବର ନମ୍ବର 13, ଓଡ଼ିଶାର ନିବେଶ କ୍ଷେତ୍ରରେ ବଡ଼ ଆଶା। ରାଜ୍ୟର ଶିଳ୍ପ ଓ ନିବେଶ କ୍ଷେତ୍ରକୁ ଆଗକୁ ବଢ଼ାଇବା ପାଇଁ ସରକାର ଫୁଡ୍ ପ୍ରୋସେସିଂ, ମାଇନିଂ, ମ୍ୟାନୁଫ୍ୟାକ୍ଚରିଂ ଓ ଟେକ୍ନୋଲୋଜି ଭଳି କ୍ଷେତ୍ରରେ ନିବେଶ ଆକର୍ଷଣ ଉପରେ ନଜର ଦେଇ ଜୋର ଦେଇଛନ୍ତି। ଖବର ନମ୍ବର 14, ଫୁଡ୍ ପ୍ରୋସେସିଂ ସେକ୍ଟରକୁ ଗୁରୁତ୍ୱ। ଓଡ଼ିଶାରେ କୃଷିଜାତ ସାମଗ୍ରୀକୁ ପ୍ରକ୍ରିୟାକରଣ କରି ମୂଲ୍ୟ ବଢ଼ାଇବା, ରୋଜଗାର ସୃଷ୍ଟି କରିବାକୁ ଫୁଡ୍ ପ୍ରୋସେସିଂ ସେକ୍ଟରକୁ ବିକଶିତ କରିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଖବର ନମ୍ବର 15, ରାଜ୍ୟରେ ଦୁର୍ଯୋଗ ପରିଚାଳନା ପାଇଁ ନୂଆ ପଦକ୍ଷେପ। ବନ୍ୟା ଓ ବାତ୍ୟା, ଅତି ବର୍ଷା ଭଳି ପ୍ରାକୃତିକ ବିପଦ ପୂର୍ବରୁ ସତର୍କ ସୂଚନା ପହଞ୍ଚାଇବା ପାଇଁ ଓଡ଼ିଶା ନିଜର ଆର୍ଲି ୱାର୍ଣ୍ଣିଂ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଉନ୍ନତ କରୁଛି। ତାପରେ ଖବର ନମ୍ବର 16, ଭୁବନେଶ୍ୱରରେ ବଡ଼ ଆଥଲେଟିକ୍ ଇଭେଣ୍ଟ। ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଅଗଷ୍ଟ 22ରେ World Athletic Silver Level Continental Tour ଆୟୋଜନ କରିବାକୁ ଯାଉଛି। ଏହା ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ଆନ୍ତର୍ଜାତୀୟ ସ୍ତରରେ ଆଉ ଏକ ସୁଯୋଗ ଦେବ। ନ୍ୟୁଜ୍ ନମ୍ବର 17, ବିଆର୍ଆଇସିଏସ୍ ଶିକ୍ଷା କ୍ଷେତ୍ରରେ ସହଯୋଗ। ଭାରତର ବିଆର୍ଆଇସିଏସ୍ ଅଧ୍ୟକ୍ଷତା ଅବସରରେ ଶିକ୍ଷା, ରିସର୍ଚ୍ଚ, ସ୍କିଲ୍ ଡେଭଲପମେଣ୍ଟ ଓ ଏକାଡେମିକ୍ କ୍ୱାଲିଫିକେସନ ରେକଗ୍ନାଇଜେସନ ଭଳି ବିଷୟ ଉପରେ ସହଯୋଗ ବଢ଼ାଇବାକୁ ଗୁରୁତ୍ୱ ଦିଆଯାଇଛି। ଖବର ନମ୍ବର 18, ଓଡ଼ିଶାରେ ରୋଜଗାର ଓ ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍। ଯୁବପିଢ଼ିଙ୍କ ଇଣ୍ଡଷ୍ଟ୍ରି ରେଡି କରିବା ପାଇଁ ସ୍କିଲ୍ ଡେଭଲପମେଣ୍ଟ, ଷ୍ଟାର୍ଟଅପ୍ ଓ ରିସର୍ଚ୍ଚ ବେସ୍ଡ ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଖବର ନମ୍ବର 19, ମୌସୁମୀ ବର୍ଷା ଯୋଗୁଁ ଯାତାୟାତ ଉପରେ ନଜର। ଭାରୀ ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମା, ରାସ୍ତା ଯାତାୟାତ ପ୍ରଭାବିତ ହେବା ଓ କେତେକ ସ୍ଥାନରେ ଯାତ୍ରା ବିଳମ୍ବ ହେବାର ସମ୍ଭାବନା ହେବ। ତେଣୁ ଯାତ୍ରୀ ପୂର୍ବରୁ ସ୍ଥାନୀୟ ୱେଦର ଅପଡେଟ୍ ଯାଞ୍ଚ କରିବା ଭଲ। ଖବର ନମ୍ବର 20, ଆଜିର ସରକାର ଓଡ଼ିଶାରେ ବର୍ଷା ଓ ବିକାଶ ମୁଖ୍ୟ ଚର୍ଚ୍ଚାର ଆଜିର ଅପଡେଟ୍, ଘରେ ଘରେ ତିରଙ୍ଗା, ପାଣିପାଗ ଓ ଖଣିଜ ନିବେଶ, SAMS admission, voter list revision ଏବଂ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଭଳି ବିଷୟ ପ୍ରମୁଖ ରହିଛି। ଆଜିର ଖବର ଏତିକି। So love you all, take care, bye bye. ଯଦି ଭଲ ଲାଗିଥିବ ସେୟାର କରିବେ।